ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି, ବାଲେଶ୍ୱର ଜିଲ୍ଲା ସୋର ପୌରପାଳ ସହରରେ ଥିବା ରାଧାନାଥ ବିଦ୍ୟାପୀଠ ସ୍କୁଲର ମାଧ୍ୟମିକ କକ୍ଷା ବୋର୍ଡର ମାଟ୍ରିକ ପରୀକ୍ଷାର ଫଳାଫଳ ଚଳିତ ବର୍ଷର ଛାତ୍ର ସଫଳତା ପାଇଥିବାରୁ ସୋରରେ ସନ୍ତୋଷ ପ୍ରକାଶ ପାଇଛି। ରାଧାନାଥ ବିଦ୍ୟାପୀଠ ହାଇସ୍କୁଲର ଛାତ୍ର ଦିବ୍ୟାଂଶୁ କର 561 ନମ୍ବର ରଖିଛନ୍ତି। ସୋର କମରପୁର ଗ୍ରାମର ଡକ୍ଟର କିଶୋର ଚନ୍ଦ୍ର କରଙ୍କ ପୁତ୍ର ଦିବ୍ୟାଂଶୁ କର 561 ନମ୍ବର ରଖିଛନ୍ତି। ଦିବ୍ୟାଂଶୁ ମା ପ୍ରଣତି କର, ବାପା ଡକ୍ଟର କିଶୋର ଚନ୍ଦ୍ର କରଙ୍କ ଆଶୀର୍ବାଦ ଓ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଆଶୀର୍ବାଦ ରହିଛି ବୋଲି ଦିବ୍ୟାଂଶୁ ପ୍ରକାଶ କରିଛନ୍ତି।
ଦିବ୍ୟାଂଶୁ କର। ବାପା ନାଁ କିଶୋର ଚନ୍ଦ୍ର କର, ମାଆଙ୍କ ନାଁ ପ୍ରଣତି କର। ଘରଟା ହେଲା କମରପୁର ସୋର, ରାଧାନାଥ ବିଦ୍ୟାପୀଠ ସୋର। 561। ମୋ ବାପା ମା' ଆଉ ସ୍କୁଲରେ ଏତିକି ଶିକ୍ଷକ ଶିକ୍ଷୟିତ୍ରୀ ଆଉ ଟ୍ୟୁସନ୍ ସାର୍ମାନଙ୍କର ସବୁ ଦାନ। IIT engineer ହେବି। 8 ଘଣ୍ଟା ପଢ଼ୁଥିଲି।
ଦିବ୍ୟାଂଶୁ କହିଛନ୍ତି, ଆଇଆଇଟିର ଇଞ୍ଜିନିୟର ହେବେ। ରାଧାନାଥ ବିଦ୍ୟାପୀଠ ହାଇସ୍କୁଲର ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ସାଧାରଣରେ ପ୍ରଶଂସା କରାଯାଇଥିବା ଜଣାପଡ଼ିଛି। ସୋରରୁ ଧୀରେଶ ବେହେରାଙ୍କ ରିପୋର୍ଟ, ବାଲେଶ୍ୱର ଖବର।
ଡକ୍ଟର କିଶୋର ଚନ୍ଦ୍ର କର, ପୁଅ ନାଁ ହେଉଛି ଦିବ୍ୟାଂଶୁ କର, 561 ମାର୍କ। ରାଧାନାଥ ଉଚ୍ଚ ବିଦ୍ୟାପୀଠ ସୋର। ସେ ଯାହା ଚିନ୍ତାଧାରା ରଖୁଛି ସେଇଆ କରିବ ଆଉ।
ପ୍ରଣତି କର, ଦିବ୍ୟାଂଶୁର ମା, 561 ରଖିଛି ରାଧାନାଥ ବିଦ୍ୟାପୀଠରେ ସୋର। ସେ ଯେଉଁଟା ଚିନ୍ତା କରୁଛି ସେ କରିବ, ଆମେ ତା ଖୁସି ଅଛୁ।
ଆପଣ ଆଶା କରିଥିଲେ ନା?
ହଁ, ଆମେ ଆଶା କରିଥିଲୁ।